ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୁରଳ ଗାଁରେ ଅଭାବନୀୟ ଘଟଣା। ଏକ ଝିଅର ଗଳା କାଟିଦେଲା ଯୁବକ। ଗୁରୁତର ଅବସ୍ଥାରେ ଶିଶୁଟିକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକକୁ କାବୁ କରି ଗୋଳନ୍ଥରା ପୋଲିସକୁ ହସ୍ତାନ୍ତର କରାଯାଇଛି। ଝିଅଟି ଆଜି ସକାଳେ ଖେଳୁଥିବା ସମୟରେ ଦୁର୍ବୃତ୍ତ ତାକୁ ଛୁରୀରେ ଆକ୍ରମଣ କରିଥିଲା। 9 ବର୍ଷ ଝିଅର ଗଳା କାଟିଦେଲା ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୁରଳ ଗାଁରେ। ଗୋଳନ୍ଥରା ଥାନା ଅନ୍ତର୍ଗତ ସୁରଳ ଗାଁରେ ଘଟିଛି ଅଭାବନୀୟ ଘଟଣା। ଏକ ଛୋଟ ଝିଅର ଗଳା କାଟି ଦେଇଛି ଯୁବକ। ଗୁରୁତର ଅବସ୍ଥାରେ ଝିଅକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯୁବକକୁ କାବୁ କରି ଗୋଳନ୍ଥରା ପୋଲିସକୁ ହସ୍ତାନ୍ତର କରାଯାଇଛି। ସକାଳେ ଝିଅଟି ଖେଳୁଥିଲା ଏବଂ ଏ ସମୟରେ ଦୁର୍ବୃତ୍ତ ତାକୁ ଛୁରୀରେ ଆକ୍ରମଣ କରିଥିଲା। 9 ବର୍ଷ ଝିଅର ଗଳା କାଟିଦେଲା ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୁରଳ ଗାଁରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ସୁରଳ ଗାଁରେ। 9 ବର୍ଷ ଝିଅର ଗଳା କାଟିଦେଲା ଯୁବକ। ଗୁରୁତର ଅବସ୍ଥାରେ ଶିଶୁକୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯୁବକକୁ କାବୁ କରାଯାଇଛି। ଯୁବକଙ୍କୁ କାବୁ କରି ଗୋଳନ୍ଥରା ପୋଲିସକୁ ହସ୍ତାନ୍ତର କରାଯାଇଛି। ଆଜି ସକାଳେ ଝିଅଟି ଖେଳୁଥିବା ସମୟରେ ଦୁର୍ବୃତ୍ତ ତାକୁ ଛୁରୀରେ ଆକ୍ରମଣ କରିଥିଲା। ଯୁବକକୁ କାବୁ କରାଯାଇଛି, ପୋଲିସକୁ ହସ୍ତାନ୍ତର କରାଯାଇଛି ଏବଂ 9 ବର୍ଷର ଝିଅକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ସୁରଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଖେଳୁଥିବା ସମୟରେ 9 ବର୍ଷର ଛୋଟ ଝିଅଟିର ଗଳା କାଟି ଦେଇଛି ଯୁବକ ଜଣକ ଏବଂ ତାକୁ ସ୍ଥାନୀୟ ଲୋକେ କାବୁ କରିଥିଲେ ଏବଂ ଏହାପରେ ପୋଲିସ ଜିମା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁ ଅଭାବନୀୟ ଘଟଣା ଘଟିଛି, ଏକ 9 ବର୍ଷର ଛୋଟ ଝିଅଟିର ଗଳା କାଟି ଦେଇଛି ଦୁର୍ବୃତ୍ତ ଜଣକ ଏବଂ ପୋଲିସକୁ ମଧ୍ୟ ତାକୁ ହସ୍ତାନ୍ତର କରାଯାଇଛି। ପ୍ରଥମେ ଜାଣିବାକୁ ଚାହିଁବୁ ଛୋଟ ଝିଅଟିର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ପ୍ରକୃତରେ ଏଇ କାଣ୍ଡ ଦୁର୍ବୃତ୍ତ ଜଣକ କାହିଁକି ଘଟାଇଛି, ସେ ସମ୍ପର୍କରେ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ହଁ, ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଅପଡେଟ୍ ହେଲା ଯେ ଝିଅର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଅନ୍ୟପଟେ ଆମେ ଯେଉଁ ଦେଖୁଛେ ଯେ ପୁରା ଘଟଣା କାହିଁକି ଘଟିଲା, ପୂର୍ବରୁ ଯେମିତି ମୁଁ କୁହାହେଉଛି ଯେ ଅଭାବନୀୟ ଘଟଣା ଏହା ଯେ ସଦର ଏସ୍ଡିପିଓଙ୍କ ସହିତ ଓଭର ଫୋନ୍ ଯୋଗେ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର କହିବା କଥା ହେଲା ଯେ ଝିଅଟି ସକାଳୁ ଖେଳୁଥିଲା ସେଠାରେ, ଆଉ ଘଟଣାସ୍ଥଳରେ ଯେତେବେଳେ ପୁଅଟି ଦେଖିଲା, ସେ ଗାଁର ହିଁ ସେ ପୁଅ ଯେତେବେଳେ ଦେଖିଲା, ଅର୍ଥାତ୍ ଯୁବକ ଜଣକ ଯେ ଝିଅଟି ଏକାକୀ ଖେଳୁଛି, ତାକୁ କୁଆଡ଼େ ଶାରୀରିକ ସମ୍ପର୍କ ରଖିବା ପାଇଁ ଉଦ୍ୟମ କରିଥିଲା, ଅର୍ଥାତ୍ ଦୁଷ୍କର୍ମ କରିବା ପାଇଁ କୁଆଡ଼େ ଉଦ୍ୟମ କରିଥିଲା। ଆଉ ଝିଅ ଯେତେବେଳେ ରାଜି ହୋଇନଥିଲା, ଝିଅ ଯେତେବେଳେ ବିରୋଧ କରିଥିଲା, ଆଉ ସେଥିରେ ଉତ୍କ୍ଷିପ୍ତ ହୋଇ ସେ ଏ ପ୍ରକାର କାଣ୍ଡ ଭିଆଇଛି। ତେବେ ଯଦି ଏ ପ୍ରକାର ଘଟଣା ଯଦି ସତ୍ୟ, ତାହେଲେ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେ ସେଇ ଯେଉଁ ଯୁବକ ଜଣକ ନିଶ୍ଚିତ ରୂପେ ଗୋଟେ ଆଗରୁ ଗୋଟେ ଚିନ୍ତା କରିଥିବେ, କାରଣ ସାଥିରେ ସେ ଗୋଟେ ଯେଉଁ ଧାରୁଆ ଅସ୍ତ୍ର ରଖିଥିଲେ ସାଥିରେ, ତ ନିଶ୍ଚିତ ରୂପେ ସେ ଏ ପ୍ରକାର ଗୋଟେ ଖଳ ପ୍ରକୃତିର ଲୋକ ନିଶ୍ଚିତ ରୂପେ ହେଇଥିବେ। ତ ଆମେ ଦେଖୁଛେ ଯେ ବର୍ତ୍ତମାନ ମେଡିକାଲରେ ଯେମିତି ଗୋଟେ ଏକ ରକମର ଚାପା ଉତ୍ତେଜନା ବର୍ତ୍ତମାନ ଗୋଟେ ଦେଖାଦେଇଛି ଯେ ଯେହେତୁ ସେ ଝିଅକୁ ବର୍ତ୍ତମାନ ସେ ଏଠି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସେ ଯୁବକକୁ ମଧ୍ୟ ଆକ୍ରମଣ କରାଯାଇଛି, ଯୁବକ ମଧ୍ୟ ଆକ୍ରମଣ କରାଯାଇଛି ଆଉ ଯୁବକ ମଧ୍ୟ ଏଠି ଅଛି। ଆଜ୍ଞା, କ'ଣ କହିବେ?
ଆଜ୍ଞା, ସେ ଝିଅର ତ ଅବସ୍ଥା ଗୁରୁତ୍ୱ ହେଇଗଲାନି ଆଜ୍ଞା, ଡାକ୍ତର ପଠାଇଦେଲାନି କଟକ ମେଡ଼ିକାଲ କି। ଆଉ ସେ ଲୋକ ତ ଆସିକି, ଯେଉଁ ଲୋକ ଦୁଷ୍କର୍ମ କରିଥିଲା କି ମର୍ଡ଼ର କରିଥିଲା, ସେ ଲୋକ ଆସିକି ବର୍ତ୍ତମାନ ପୋଲିସ ଧରିଛନ୍ତି, ରଖିଛନ୍ତି।
ସେ ଯୁବକ ସମ୍ପର୍କରେ କ'ଣ କହିବେ?
ନା, ଯୁବକର ସମ୍ପର୍କ ଆମର କିଛି ନାହିଁ ଆଜ୍ଞା। ସେ ଆମ ଗାଁର ବାସିନ୍ଦା ଥିଲା, ବର୍ତ୍ତମାନ ଗାଁ ବାସିନ୍ଦା।
ଗାଁ ବାସିନ୍ଦା? କ'ଣ ପାଇଁ ଏ ପ୍ରକାର ଘଟଣା ଘଟିଲା ଭାବୁଛନ୍ତି ଆପଣ?
କ'ଣ, ମଦ ଖାଇକି ତ ସେ କାମ କରିଛି, ଆଉ କ'ଣ, ମଦ ଖାଇକି ସେ କାମ କରିଛି। ଆଉ
ଆପଣ କିଛି ଜାଣିଛନ୍ତି ଘଟଣା ସମ୍ପର୍କରେ? କିଛି ଜାଣିନାହାନ୍ତି। ଆଚ୍ଛା, ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ଯେ ଯାହା ଗୋଟେ ସୂଚନା ମଧ୍ୟ ଆସୁଛି ଯେ ସେ ଝିଅକୁ ସ୍ଥାନାନ୍ତରିତ କରିବା ପାଇଁ, ଅର୍ଥାତ୍ ଏଠାରୁ ତାକୁ କଟକ ପଠାଇ ଦେବା ପାଇଁ କୁଆଡ଼େ ତାଙ୍କର ଡାକ୍ତରଙ୍କ ତରଫରୁ ସୂଚନା ଦିଆଯାଇଛି, ଯାହା ତାଙ୍କର ପରିବାର ସମ୍ପର୍କୀୟ ଲୋକମାନେ କହୁଥିଲେ। କ'ଣ କହିବେ ଆଜ୍ଞା, କ'ଣ ଜାଣିଛନ୍ତି?
ନାଇଁ, ମୁଁ ନଥିଲି, ଆମେ ପଳେଇଥିଲୁ ମେଡ଼ିସିନ ଦୋକାନକୁ ସୁମାଣ୍ଡି। ଆସିଲା ବେଳକୁ ତ ଏମିତି ହେଇଯାଇଛି, ଆମେ ଆଉ ଜାଣିପାରିଲୁ ନାହିଁ।
ଯୁବକଟା କିଏ ସେ?
ଯୁବକଟା ମୋ ଝିଅ।
ଝିଅଟା ଯେ ଯୋଉ ଯୁବକଟା ଏ ପ୍ରକାର ଘଟଣା ଘଟେଇଲା ସେ କିଏ?
ସେ ଆମ ଗାଁର ଏକା ଲୋକଟା।
ତ ନିଶ୍ଚିତ ରୂପେ ଦେଖନ୍ତୁ ଯେ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ସୁନିତା, ଯେ ବର୍ତ୍ତମାନ MKCG medical କଲେଜର ପରିସର ଆପଣ ଦେଖୁଛନ୍ତି ଯେ ଗାଁରୁ ଅର୍ଥାତ୍ ସୁରଳ ଗାଁର ଗ୍ରାମବାସୀମାନେ ଆସି ଏଠି ପହଞ୍ଚି ସାରିଛନ୍ତି। ସେପଟେ ଗାଁରେ ମଧ୍ୟ ଗୋଟେ ଏକ ରକମର ଉତ୍ତେଜନା ପ୍ରକାଶ ପାଇଛି। ତ ସଦର ଥାନା ଅଧିକାରୀ ମଧ୍ୟ ବର୍ତ୍ତମାନ ତାଙ୍କର ଟିମ୍ ଧରି ଘଟଣାସ୍ଥଳକୁ ଯାଉଛନ୍ତି, ଯଦିଓ ଗୋଳନ୍ଥରା ପୋଲିସ ଏ ଘଟଣାସ୍ଥଳରେ ପହଞ୍ଚି ସାରିଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ଝିଅଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ରହିଛି ଏବଂ ଯାହା ଜଣାପଡ଼ିଛି ଯୁବକ ଜଣକ ଯିଏକି ଝିଅଟିର ଗଳା କାଟି ଦେଇଛି ଦୁର୍ବୃତ୍ତ ଜଣକ ସେହି ଗାଁର। ତ ଏ ପ୍ରକାର ଘଟଣା କାହିଁକି ଦୁର୍ବୃତ୍ତ ଜଣକ ଘଟାଇଲା ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।